ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 1 ଜୁନ ସୋମବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଆପଣ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଜୁନ 1 ଠାରୁ ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଉପରେ ରପ୍ତାନୀ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ଆନ୍ତର୍ଜାତୀୟ ବଜାର ସ୍ତରରେ ଇନ୍ଧନ ଦର କମିବା ଏହି ନିଷ୍ପତ୍ତି ନିଆଯାଇଛି। ଅର୍ଥ ମନ୍ତ୍ରାଳୟ 15 ଦିନର ସମୀକ୍ଷା ଆଧାରରେ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ଦେଶରୁ ବିକ୍ରି ହେଉଥିବା ପେଟ୍ରୋଲ, ଡିଜେଲ ଉତ୍ପାଦ ଶୁଳ୍କରେ କୌଣସି ପରିବର୍ତ୍ତନ ହୋଇନାହିଁ। ରିଲାଏନ୍ସ, ଆଇଓସିଏଲ୍ ଏବଂ ବିପିଏଲସିଏଲ୍ ଭଳି ତେଲ କମ୍ପାନୀଠାରୁ ତେଲ ରପ୍ତାନୀ ଲାଭ ବଢ଼ିପାରେ। ଭାରତରୁ ଅଧିକ ଡିଜେଲ, ବିମାନ ଇନ୍ଧନ ବିଦେଶକୁ ସ୍ଥାନୀୟ ହୋଇଥିବାର କୁହାଯାଉଛି। ସେପଟେ ମଧ୍ୟ ଯୁଦ୍ଧ ପରିସ୍ଥିତି ଚାଲିଛି, ତେଣୁ ନଜର ରଖିକି ପେଟ୍ରୋଲ ମଧ୍ୟ 150 ଟଙ୍କା ଛୁଇଁପାରେ ବୋଲି କିଛି ବିଶେଷଜ୍ଞମାନେ କହୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାରେ ଚାରି କିସ୍ତିରେ 10,729 ମହିଳା ବାଦ। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଚଳାଇଥିଲେ। ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଆସୁଛି। ସରକାର 2 ବର୍ଷ ପୂରଣ ଅବସରରେ ଚତୁର୍ଥ କିସ୍ତି ବଣ୍ଟନ ସରିଛି। ନବରଙ୍ଗପୁର ଜିଲ୍ଲାରେ ଚତୁର୍ଥ କିସ୍ତି 10,729 ହିତାଧିକାରୀ ବାଦ ପଡ଼ିଛନ୍ତି। ମୋଟ ଏବେ 3,42,226 ଜଣ ଆବେଦନ କରିଥିଲେ। 3,04,883କୁ ଯୋଗ୍ୟ ବିବେଚିତ କରାଯାଇଛି, ଯାହାଫଳରେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଶେଷରେ ଏବେ କୁହାଯାଉଛି 27,327 ଜଣ ଏବେ ବାଦ ପଡ଼ିଛନ୍ତି। ଆଉ କିଛି ଲୋକ ଇ କେୱାଇସିରୁ ବଞ୍ଚିତ ଅଛନ୍ତି। ଖୁବ୍ ଜଲ୍ଦି ରକ୍ଷାବନ୍ଧନ ଦିନ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଯେଉଁମାନେ କିସ୍ତି ପାଇନାହାନ୍ତି, ସେ ଦୁଇଟି କିସ୍ତି 10,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ହେଉଛି, ଆଜିଠାରୁ ଘର ଘର ବୁଲିବେ ବିଏଲ୍ଓ, ଭୋଟର ତଥ୍ୟ ଯାଞ୍ଚ ଆରମ୍ଭ ହେବ। ତେବେ ଏହି ଅଭିଯାନ ନଅଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲିଛି। ପ୍ରତ୍ୟେକ ଭୋଟରକୁ ଦୁଇଟି ଗଣନା ଫର୍ମ ଦିଆଯାଇଛି। ଗୋଟିଏ ଫର୍ମ ବିଏଲ୍ଓ ନେଉଛନ୍ତି, ଅନ୍ୟଟି ଭୋଟରଙ୍କ ପାଖରେ ରହୁଛି। ଫର୍ମ ପୂରଣ ପରେ ଭୋଟରଙ୍କ ସ୍ୱାକ୍ଷର ପ୍ରାପ୍ତ ନିଆଯାଉଛି। ଜୁନ୍ 28 ପର୍ଯ୍ୟନ୍ତ ଘର ଘର ବୁଲିକି ଫର୍ମ ବଣ୍ଟନ ସଂଗ୍ରହ କରାଯିବ। ଜିଲ୍ଲାର ମୋଟ 20 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ବର୍ତ୍ତମାନ 2291 ବୁଥ ଥିବାବେଳେ 606 ନୂଆ ବୁଥ ମଧ୍ୟ ଅଛି। ତା ସହିତ ଭୋଟର ସମ୍ବନ୍ଧୀୟ ସହାୟତା ପାଇଁ କି ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1950 ମଧ୍ୟ ସରକାର ଜାରି କରିଛନ୍ତି। ଯେଉଁମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏହି ନମ୍ବରରେ ମଧ୍ୟ କଲ୍ କରିପାରିବେ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ବଢ଼ିବ ସୁଲଭ ଗୃହ ପ୍ରକଳ୍ପ। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ବୋର୍ଡ ସାରା ରାଜ୍ୟରେ ଶସ୍ତା ଏବଂ ସୁଲଭ ଘର ପ୍ରକଳ୍ପ ବଢ଼ାଇବେ। ସମସ୍ତଙ୍କୁ ଘର ମିଳିବ, କେହି ଖାଲି ରହିବେ ନାହିଁ। ଏବେ ଭୁବନେଶ୍ୱରରେ ଚାଲୁଥିବା ବଡ଼ ଆବାସିକ ପ୍ରକଳ୍ପ ଗୁଡ଼ିକ ସମସ୍ତ ଜିଲ୍ଲା ସଦର ମହକୁମାକୁ ନିଆଯିବ। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ବୈଠକରେ ନିଷ୍ପତ୍ତି ନେଇଛି। ବୋର୍ଡ ଏପର୍ଯ୍ୟନ୍ତ 21ଟି ଜିଲ୍ଲାରେ 32,443ଟି ଗୃହ, ଦୋକାନ, ପ୍ଲଟ ମଧ୍ୟ ବିକଶିତ କରିଛି। ବର୍ତ୍ତମାନ ସୁଦ୍ଧା କେବଳ ଖୋର୍ଦ୍ଧା ଜିଲ୍ଲାରେ 20,000ରୁ ଅଧିକ ୟୁନିଟ୍ ବିକଶିତ ହୋଇଛି। ବର୍ତ୍ତମାନ ଏବେ 517 କୋଟି ଟଙ୍କାର ଅଧିକ ବ୍ୟୟରେ ପାଞ୍ଚଟି ବଡ଼ ପ୍ରକଳ୍ପ ଅଛି। ଭୁବନେଶ୍ୱର ଜାଗମରା ଖାରବେଳରେ ଏନକ୍ଲେଭ ପ୍ରକଳ୍ପ ହସ୍ତାନ୍ତର କରାଯାଇଛି। ଅନୁଗୁଳ ଏନକ୍ଲେଭ 613ଟି ଘର ନିର୍ମାଣ ପାଇଁ ଦ୍ରୁତ ଗତିରେ କାମ ଚାଲିଛି। ଡୁମଡୁମାରେ ସୁଭଦ୍ରା ଏନକ୍ଲେଭ ପାଇଁ 198ଟି ଘର ନିର୍ମାଣ ଚାଲିଛି। ଅନ୍ଧାର ବାସୁଦେବପୁରରେ 206ଟି ପ୍ଲଟ ଦିଆଯିବ। ବୋର୍ଡ ଏବେ ଋଣମୁକ୍ତ ସଂସ୍ଥା ଭାବେ ଉଭା ହୋଇଛି। 2025-26 ବୋର୍ଡ ପ୍ରାୟ 25 କୋଟି ଟଙ୍କା ବଳକା ଲାଭ କରିଛି। ତେବେ ଏବେ ସମସ୍ତଙ୍କ ପାଖାପାଖି 6877ଟି ନୂଆ ଆବାସିକ ୟୁନିଟ୍ ତିଆରି ହେବ ବୋଲି ସରକାର କହିଛନ୍ତି, ଯାହାଫଳରେ ସରକାରୀ ସୁଲଭ ଘର ପ୍ରକଳ୍ପ ବଢ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, କେଦାରନାଥ ଯାତ୍ରା ପୁଣି ଆରମ୍ଭ। ବାବା କେଦାରନାଥ ଯାତ୍ରା ଚାଲିଥିବା ସମୟରେ ହଠାତ୍ ପାଗ ଖରାପ ହୋଇଥିଲା। ଉତ୍ତରାଖଣ୍ଡରେ ରୁଦ୍ରପ୍ରୟାଗ ଜିଲ୍ଲାରେ ଲଗାତାର ବର୍ଷା ହେବା ଫଳରେ କିଛି ମଧ୍ୟ ଘଟିଥିଲା ଘଟଣା। ହଜାର ହଜାର ଲୋକ ମଧ୍ୟ ଫସି ରହିଥିଲେ। ତେଣୁ କରିକି କେଦାରନାଥ ବନ୍ଦ ଥିଲା। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପ୍ରଶାସନ କେଦାରନାଥ ଯାତ୍ରାକୁ ଅସ୍ଥାୟୀ ଭାବେ ଅଟକାଇଥିଲା। ପାଦଚଲା ରାସ୍ତା ଯାଉଥିବା ନିକଟସ୍ଥ ଏବେ ହୋର୍ଡିଂ ଲଗାଇଥିଲା। ତେବେ ପାଗ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଯାତ୍ରା ଏବେ ହେବନି ବୋଲି ମନା କରାଯାଇଥିଲା। କିନ୍ତୁ ଏବେ କେଦାରନାଥ ପୁଣି ଖୋଲାଯାଇଛି, ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି। ପୁଣି ଥରେ ଏବେ ପ୍ରଶାସନ ସେକ୍ଟର ଅଧିକାରୀ ପୋଲିସ ସତର୍କ ରହିବା ପାଇଁ କହିଛି। ଯାତ୍ରା ଆରମ୍ଭ କଲା ସମୟରେ ପାହାଡ଼ିଆ ରାସ୍ତା ହର ହର ମହାଦେବ ଧ୍ୱନିରେ ମଧ୍ୟ ଗୁଞ୍ଜି ଉଠିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ଏ ନେଇକି ସମସ୍ତଙ୍କ ନଜର ଥିଲା କୋଉ ଦଳ ଜିତିବ। ସବୁଠୁ ବଡ଼ କଥା ହେଲା, ଆପଣମାନେ ଜାଣିଥିବେ, ଗତକାଲି ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଥିଲା। ଫାଇନାଲ ମ୍ୟାଚ୍ରେ ଆରସିବି ଚାମ୍ପିୟନ ହେଲା, ମାଲେ ମାଲ ମଧ୍ୟ ହେଲା। ଫାଇନାଲରେ ଗୁଜରାଟ ଟାଇଟନ୍ସକୁ 5ଟି ୱିକେଟରେ ହରାଇଛି। ଲଗାତାର ଆରସିବି ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଛି। ପ୍ରଥମେ ଗୁଜରାଟ ବ୍ୟାଟିଂ କରି 155 କରିଥିଲା। ପରେ ଲକ୍ଷ୍ୟ ପିଛା କରି ଆରସିବି ପକ୍ଷରୁ ବିରାଟ କୋହଲି 75 ରନ୍ ଜବରଦସ୍ତ ଇନିଂସ ଖେଳିଥିଲେ। ବିରାଟ କୋହଲି final player of the match ଖେଳିଛନ୍ତି। ତେବେ ଆରସିବି ଏବେ 20 କୋଟି ଟଙ୍କା ପାଇଛି। ତେବେ ବୈଭବ ସୂର୍ଯ୍ୟବଂଶୀ ପ୍ଲେ ଅଫ୍ ବା ଟୁର୍ଣ୍ଣାମେଣ୍ଟରେ ହୋଇଛନ୍ତି। ବୈଭବକୁ orange cap, most valuable player, emerging player ସୁପର ଷ୍ଟ୍ରାଇକର ସର୍ବାଧିକ ଛକା ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ଖବର ହେଉଛି, 10 ଦିନର ଏବେ ଅଲ୍ଟିମେଟମ୍ ଦେଲା ବସ୍ ମାଲିକ ସଂଘ। ବର୍ତ୍ତମାନ ରାଜ୍ୟରେ ଘରୋଇ ବସ୍ ସରକାରକୁ 10 ଦିନ ସମୟ ଦେଇଛି। ବସ୍ ଭଡ଼ା ବୃଦ୍ଧି ନେଇକି ନିଷ୍ପତ୍ତି ଶୀଘ୍ର ସଂଘ ଦାବି କରିଛି। 10 ଦିନ ଭିତରେ ସରକାର ନିଷ୍ପତ୍ତି ନ ନେଲେ ଆନ୍ଦୋଳନ ଧର୍ମଘଟ ହେବ, ବସ୍ ଚାଲିବ ନାହିଁ, ସମ୍ପୂର୍ଣ୍ଣ ଠପ୍ ହେଇଯିବ। ବସ୍ ଭଡ଼ା ଯଦି ବଢ଼ା ନଯିବ, ବସ୍ ମାଲିକମାନେ ଭ୍ୟାଟ୍ ଛାଡ଼ କରିବା ପାଇଁ ଦାବି କରିଛନ୍ତି। ବସ୍ ମାଲିକ ସଂଘ ପରିବହନ ମନ୍ତ୍ରୀଙ୍କୁ 12 ଦଫା ଦାବିପତ୍ର ଦେଇଛନ୍ତି। ପରିବହନ କ୍ଷେତ୍ରରେ 12 ପାରାମିଟର ଲାଗୁ କରିବା ପାଇଁ ସଂଘ ଦାବି କରିଛନ୍ତି। ସଂଘ ଅଭିଯୋଗ ଅନୁଯାୟୀ ପ୍ରତିବର୍ଷ ଏପ୍ରିଲରେ ହେବାକୁ ଥିବା ବୈଠକ ପୁନର୍ବାର ବର୍ଷେ ହେଲା ନାହିଁ। କିନ୍ତୁ ସଂଘର ସଭାପତି, ସମ୍ପାଦକ, ଅନ୍ୟ ସଦସ୍ୟମାନେ ପରିବହନ ମନ୍ତ୍ରୀଙ୍କୁ ଭେଟିଛନ୍ତି। ପରିବହନ ମନ୍ତ୍ରୀ କହିଛନ୍ତି, ଦାବି ଗୁଡ଼ିକ ଉପରେ ଆଲୋଚନା କରିବା ପାଇଁ ଆମେ ନିଷ୍ପତ୍ତି ନେବୁ। ପରବର୍ତ୍ତୀ ଖବର ହେଉଛି, ଆମେରିକାରେ ଅଦିନିଆ ରଥଯାତ୍ରାକୁ ନେଇକି ବିବାଦ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବାହାରେ କେହି ମାନୁନାହାନ୍ତି। ଏ ନେଇକି ପ୍ରବାସୀ ଓଡ଼ିଆ ଜଗନ୍ନାଥ ପ୍ରେମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଇସ୍କନ ପକ୍ଷରୁ ବାରମ୍ବାର ଅଦିନିଆ ରଥଯାତ୍ରା କରାଯିବା ପାଇଁ ଅଭିଯୋଗ ହୋଇଛି। ଶ୍ରଦ୍ଧାଳୁଙ୍କ ମତରେ ଶ୍ରୀମନ୍ଦିର ନୀତି ପରମ୍ପରା ବିରୋଧୀ। ତେବେ ଜଗନ୍ନାଥଙ୍କ ସଂସ୍କୃତି ପ୍ରେମୀମାନେ ଗୋଟିଏ ଟାଇମରେ ବା ଗୋଟିଏ ତିଥିରେ କରିବା ଦରକାର। ଶାସ୍ତ୍ର ଅନୁସାରେ ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପାଳନ ହୁଏ। କିନ୍ତୁ କାହିଁକି ପାଳନ ହେଉଛି, ସେ ନେଇକି ମଧ୍ୟ ଜଗନ୍ନାଥ ପ୍ରେମୀ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ କୌଣସି ସରକାର ପଦକ୍ଷେପ ନେଇନାହାନ୍ତି। ଏକ ଦୁଃଖଦ ଖବର, ନଦୀରେ ଭାସିଗଲେ ନାବାଳିକା। ହଠାତ୍ ଦେଖୁ ଦେଖୁ ନଦୀରେ ଭାସିଗଲେ। ତୁଙ୍ଗଭଗୀ ନଦୀରେ କୂଳରେ ନାବାଳିକା ଜଣକ ପାଦ ଧୋଉଥିବା ବେଳେ ନଦୀରେ ଖସି ପଡ଼ିଥିଲେ। ଏହା ଦେଖି ଜଣକ ପରେ ଜଣକ ଯୁବକ ନଦୀକୁ ଡେଇଁଥିଲେ ଯୁବତୀକୁ ବଞ୍ଚିବା ପାଇଁକି। ନାବାଳିକାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲା। କିନ୍ତୁ ଉଦ୍ଧାର କରାଯାଇନଥିବା 5 ଜଣ ଯୁବକ ନଦୀର ପ୍ରଖର ସ୍ରୋତରେ ଫସି ନିଖୋଜ ହୋଇଯାଇଛନ୍ତି। ଖବର ପାଇ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା ହେଲା, 5ରୁ 5 ଜଣ ଏପର୍ଯ୍ୟନ୍ତ ବି ନିଖୋଜ ଅଛନ୍ତି। ଏବେ କୁହାଯାଉଛି ଯେ ପ୍ରବଳ ସ୍ରୋତ ଆସିଥିଲା, ଯାହାଫଳରେ 5 ଜଣ ଲୋକ ଭାସି ଯାଇଥିଲେ। ଆଜି ସେଇ ଝିଅର ଜୀବନ ବଞ୍ଚିଯାଇଛି। ପରବର୍ତ୍ତୀ ଖବର ହେଉଛି, ଅଭିଷେକ ବାନାର୍ଜୀକୁ ଆକ୍ରମଣ, 5 ଜଣ ଗିରଫ। ପଶ୍ଚିମବଙ୍ଗରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ ଉପରେ ଆକ୍ରମଣ ହୋଇଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ସନରପୁର ଅଞ୍ଚଳରେ ଏହି ଘଟଣା ଘଟିଛି। ସେଠାରେ କିଛି ଲୋକ ଅଣ୍ଡା ମାଡ଼ ମଧ୍ୟ କରିଛନ୍ତି। ଚୋର ଚୋର କହି ନାରା ଦେଇ ପ୍ରତିବାଦ କରିଛନ୍ତି। ଭିଡ଼ ମଧ୍ୟରେ ଅଭିଷେକ ବାନାର୍ଜୀ କ୍ରିକେଟ ହେଲମେଟ ପିନ୍ଧିଥିବା ଦେଖାଯାଉଛି। ତେବେ ଭିଡ଼ ତାଙ୍କ ପୋଷାକ ମଧ୍ୟ ଚିରି ଯାଇଛି। ଆକ୍ରମଣ ପଛରେ ବିଜେପିର ହାତ ଥିବା ଅଭିଷେକ ବାନାର୍ଜୀ ମଧ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଏକ ଦୁଃଖଦ ଖବର। ମିଆଁମାରରେ ବଡ଼ ଧରଣର ବିସ୍ଫୋରଣ, 46 ଜଣ ମୃତ, 74 ଜଣ ଆହତ। ତେବେ 46 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ପ୍ରଥମ ଥର ପାଇଁ କି ତ କୁହାଯାଉଛି, ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ଥିଲା ଏକ ବିଲ୍ଡିଂରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଗତକାଲି ମଧ୍ୟାହ୍ନରେ ନାମକାମ ସହରରେ କାଉଙ୍ଗପୁଙ୍ଗ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ 6 ଜଣ ଶିଶୁ ଥିଲେ। ଦୁର୍ଘଟଣାରେ ମଧ୍ୟ 46 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆହତ ହୋଇଥିବା 74 ଜଣ ଲୋକଙ୍କ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଲୋକଭବନରେ ପ୍ରଥମ ମହିଳା ଏଡିସି ହେଲେ ଆଇପିଏସ୍ ଅନନ୍ୟା ଅସ୍ୱସ୍ତି। ତେବେ ଓଡ଼ିଶାର ପ୍ରଥମ ମହିଳା ପୋଲିସ ଅଧିକାରୀ ଯିଏକି ଏହି ପଦବୀରେ ନିଯୁକ୍ତି ହୋଇଛନ୍ତି, ସେ ହରିବାବୁ କୁମ୍ଭମପତି ବା ରାଜ୍ୟପାଳଙ୍କର ସୁରକ୍ଷା ପ୍ରୋଟୋକଲ ଦାୟିତ୍ୱ ସମ୍ଭାଳିବେ। ନିଜ କାର୍ଯ୍ୟଦକ୍ଷତା, ନିଷ୍ଠା ବଳରେ ସେ ଖୁବ୍ କମ୍ ସମୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏଡିସି ପଦବୀରେ ରାଜ୍ୟପାଳଙ୍କ ସୁରକ୍ଷା ପ୍ରୋଟୋକଲ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ପରିଚାଳନା ଭଳି ଦାୟିତ୍ୱ ରହିଥାଏ। ପୂର୍ବରୁ ପଦବୀରେ ସାଧାରଣତଃ ପୁରୁଷ ଅଧିକାରୀ ଥିଲେ, କିନ୍ତୁ ପ୍ରଥମ ଥର ପାଇଁ କେବେ ମହିଳା ସଶକ୍ତିକରଣ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ହେଉଛି, ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ବଡ଼ ଅସୁବିଧା ନୁହେଁ, ଏବେ ସୁବିଧା ମିଳିଲା। ସରକାର ଦେଲେ ବଡ଼ ଉପହାର। ଏବେ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ 3 ଦିନ ପୂର୍ବରୁ କରାଯାଇଥିବା ମେଡିକାଲ ଟେଷ୍ଟର ସବୁ ଖର୍ଚ୍ଚ ଆୟୁଷ୍ମାନ କାର୍ଡରେ ମିଳିବ। ଆଡମିଟ୍ ହେବା ପୂର୍ବରୁ 3 ଦିନ ମଧ୍ୟରେ ହୋଇଥିବା ପରୀକ୍ଷାର ଖର୍ଚ୍ଚ ସବୁ ଆୟୁଷ୍ମାନ ପ୍ୟାକେଜରୁ ବହନ ହେବ। ଏହି ନିୟମ ମାନିବା ପାଇଁ ସମସ୍ତ ତାଲିକାଭୁକ୍ତ ବେସରକାରୀ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଉଲ୍ଲଂଘନ କରୁଥିବା ହସ୍ପିଟାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି। ଆୟୁଷ୍ମାନ ହିତାଧିକାରୀ ଭଲ ବ୍ୟବହାର, ଉତ୍ତମ ଚିକିତ୍ସା ଦେବା ପାଇଁ ହସ୍ପିଟାଲକୁ ମଧ୍ୟ କୁହାଯାଇଛି। ରୋଗୀଙ୍କ ସୁବିଧା ପାଇଁ ହେଲ୍ପ ଡେସ୍କ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଅଧୀନରେ କ୍ୟାସଲେସ୍ ସୁବିଧା ମଧ୍ୟ ନିଶ୍ଚିତ, ତା ଉପରେ ଜୋର ଦିଆଯାଇଛି। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ହସ୍ପିଟାଲ ଭର୍ତ୍ତି ହେବାର 3 ଦିନ ପୂର୍ବରୁ କରାଯାଇଥିବା ଟେଷ୍ଟର ସମସ୍ତ ଖର୍ଚ୍ଚ ଆୟୁଷ୍ମାନ କାର୍ଡରେ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାଫଳରେ ଗୋଟେ ସାଧାରଣ ଲୋକଙ୍କ ପାଇଁ ବଡ଼ ଉପହାର କହିଲେ ନ ସରେ। ପରବର୍ତ୍ତୀ ଖବର ରହୁଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଦୁର୍ନୀତି ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ପୂର୍ବତନ ଅତିରିକ୍ତ ତହସିଲଦାର ଏବଂ ଜଗତସିଂହପୁର ଡେପୁଟି କଲେକ୍ଟର ଭାବେ କାମ କରୁଥିବା ଚିତ୍ତରଞ୍ଜନ ପିଲାଙ୍କୁ ଚାକିରିରୁ ବରଖାସ୍ତ ଦିଆଯାଇଛି। ତେବେ କୁହାଯାଉଛି, ତାଙ୍କ ବିରୁଦ୍ଧରେ ଜମିଜମା ସମ୍ପର୍କିତ ଅନେକ ନିଷ୍ପତ୍ତିର ଅନିୟମିତତା ଅଭିଯୋଗ ଆସିଥିଲା। ବରିଷ୍ଠ ଅଧିକାରୀମାନେ ତଦନ୍ତ ପରେ ବିଭିନ୍ନ ଅନିୟମିତତା ଯୋଗୁଁ ସ୍ପଷ୍ଟ ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ସରକାରୀ ସେବାରୁ ମଧ୍ୟ ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ। ତୁରନ୍ତ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେବେ ରାଜ୍ୟ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅନୁସରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ପୁଣି ସ୍ପଷ୍ଟ କରିଛନ୍ତି ଯେ କୌଣସି ଦୁର୍ନୀତିଗ୍ରସ୍ତ ଅଧିକାରୀକୁ ଛାଡ଼ ଦିଆଯିବ ନାହିଁ। ଦୁର୍ନୀତି ଅଭିଯୋଗରେ ଭୁବନେଶ୍ୱର ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲ୍ଲାଙ୍କୁ ମଧ୍ୟ ସରକାରୀ ଚାକିରିରୁ ବରଦାସ୍ତ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଅଷ୍ଟମ ବେତନ କମିଶନକୁ ନେଇକି ବଡ଼ ଉପହାର। କେନ୍ଦ୍ର କର୍ମଚାରୀ ପେନ୍ସନ ଭୋଗିବା ପାଇଁ ଅଷ୍ଟମ ବେତନ ଆୟୋଗକୁ ନୂଆ ଖବର ଆସିଛି। ଜୁଲାଇ 9, 10 ତାରିଖରେ କୋଲକାତା ଆୟୋଗର ବଡ଼ ବୈଠକ ହେବ। ଏହି ବୈଠକରେ କର୍ମଚାରୀ ସଂଗଠନ ୟୁନିୟନ ଗୁଡ଼ିକ ସିଧାସଳଖ ଆଲୋଚନା କରିବେ। କର୍ମଚାରୀ ଦାବି ପରାମର୍ଶ ବୁଝିବା ପାଇଁ ବୈଠକ କରାଯାଇଛି। ତେବେ କୁହାଯାଉଛି, ଶେଷ ତାରିଖ ମେ 31 ତାରିଖ ବଢ଼ାଇ ଜୁନ୍ 15 କରାଯାଇଛି, ଯାହାଫଳରେ ଶେଷ ସୁଯୋଗ ସମୟସୀମା ବଢ଼ିବ ନାହିଁ। କୋଲକାତା ବୈଠକରେ ଯୋଗ ଦେବା ପୂର୍ବରୁ ଆପଏଣ୍ଟମେଣ୍ଟ ନେବା ଜରୁରୀ ବୋଲି କୁହାଯାଉଛି। ବିନା ମେମୋ ଆଇଡିରେ କୌଣସି ସଂଗଠନ ବୈଠକ ଦେବାକୁ ଅନୁମତି ମିଳିବ ନାହିଁ ବୋଲି କୁହାଯାଉଛି। ତେବେ ମେମୋରାଣ୍ଡମ କେବଳ ଅଫିସିଆଲ ୱେବସାଇଟ୍ 8pcpc.gov.inରେ ମଧ୍ୟ ଅନଲାଇନ୍ ଦାଖଲ କରିବା ପାଇଁ ପଡ଼ିବ ବୋଲି କୁହାଯାଉଛି। ତେବେ ଏହି ନିଷ୍ପତ୍ତିରେ 49 ଲକ୍ଷ କର୍ମଚାରୀ, 66 ଲକ୍ଷ ପେନ୍ସନଭୋଗୀ ମଧ୍ୟ ପ୍ରଭାବ ପକାଇବ। ପରବର୍ତ୍ତୀ ଖବର ହେଉଛି, ମୋଦି ସରକାର ଆସୁଛନ୍ତି ଓଡ଼ିଶା। ଏ ନେଇକି ଓଡ଼ିଶାରେ ମହିଳାକୁ, ଯୁବପିଢ଼ିକୁ ଏବଂ ତାଙ୍କ ସହିତ ମଧ୍ୟ ଆହୁରି ମଧ୍ୟ ଚାଷୀମାନଙ୍କୁ ଉପହାର ଦେଉଛନ୍ତି। ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡରେ 5 ଲକ୍ଷ କ୍ରେଡିଟ୍ କାର୍ଡ, 5 ଲକ୍ଷ କ୍ରେଡିଟ୍ କାର୍ଡ ମଧ୍ୟ ମିଳିବ। ତା ସହିତ ମଧ୍ୟ ଏଥର ମହିଳାକୁ ଋଣ ଛାଡ଼ ମଧ୍ୟ ମିଳିବ। ତା ସହିତ ମଧ୍ୟ ଏସ୍ଏଚଜି ମହିଳାକୁ 10,000 ଟଙ୍କା ଉପହାର, ଯାହାଫଳରେ ବିନା ସୁଧରେ। ଏନେକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସୁଭଦ୍ରା ଶକ୍ତି ମେଳା ଯୋଜନା ହେବ। 8 ଲକ୍ଷରୁ ଅଧିକ ମହିଳା କିଭଳି ଲକ୍ଷପତି ସାମିଲ ହେବେ, ସେ ନେଇକି ଯୋଜନା ହୋଇଛି। ତା ସହିତ ସୁଭଦ୍ରା ଟଙ୍କା ଏବେ ମିଳିବ ଖୁବ୍ ଜଲ୍ଦି ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଲା ଯେ ମୋଦି ସରକାର କହିଛନ୍ତି, ଉଦ୍ୟୋଗପତିମାନଙ୍କ ପାଇଁ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ତା ସହିତ ମଧ୍ୟ 15ରୁ 30% ଛାଡ଼ ମଧ୍ୟ ଅଛି। ଏପଟେ ମଧ୍ୟ ଆଉ ଗୋଟେ କହିଛନ୍ତି, ବିଶ୍ୱକର୍ମା ଯୋଜନାରେ ଯେଉଁମାନେ ତାଲିମ ନେଉଛନ୍ତି, ତାଙ୍କୁ 15,000 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏପଟେ ସ୍କୁଲ ପିଲାଙ୍କୁ ଯୋଉ ମାଧବ ସିଂ ଯୋଜନାରେ ଯୋଉ 5000 ଟଙ୍କା ଲେଖାଏଁ ମିଳୁଥିଲା, ଖୁବ୍ ଜଲ୍ଦି ଆରମ୍ଭ ହୋଇଯିବ। ଆଉ ଗୋଟିଏ କଥା ହେଲା, ଆଉ ଗୋଟିଏ କଥା, ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ବାରମ୍ବାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୋଗ୍ୟ ହିତାଧିକାରୀକୁ ଭତ୍ତା 3500 ମିଳିବ। ତେବେ ଏପର୍ଯ୍ୟନ୍ତ 20 ଲକ୍ଷ ହିତାଧିକାରୀ ଯିଏକି ଭତ୍ତା ପାଉନାହାନ୍ତି, ତାଙ୍କୁ ସର୍ଭେ ହେବ। ପ୍ରକୃତ ଯୋଗ୍ୟ ହିତାଧିକାରୀ ଥିଲେ ତାଙ୍କୁ 3500 ମିଳିବ। 80 ବର୍ଷର ଉର୍ଦ୍ଧ୍ୱ ହେଇଥିବା ଦରକାର, ଦିବ୍ୟାଙ୍ଗ ତା ସହିତ ଅନ୍ୟମାନଙ୍କୁ ମିଳିବ ବୋଲି କୁହାଯାଉଛି। ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଖବର। ଯଦି ଖବରଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ।